ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ମା ଶାରଳା ପୀଠ ଜିଲ୍ଲା ସଦର ମହକୁମାଠାରୁ 16 କିଲୋମିଟର ଦୂରରେ କନକପୁର ଝଙ୍କଡ଼ଠାରେ ଅବସ୍ଥିତ। ଜଗତସିଂହପୁର ଜୟପୁର ରାସ୍ତାର ସଅଁରା ଛକଠାରୁ 8 କିଲୋମିଟର ଗଲେ ମା ଶାରଳା ପୀଠ ଅଛି। ସେହିପରି କଟକ ପାରାଦୀପ ରାସ୍ତାର ଶାରଳା ରୋଡଠାରୁ 5 କିଲୋମିଟର ଗଲେ ମା ଶାରଳା ମନ୍ଦିର ପଡ଼ିଥାଏ। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ସତୀଙ୍କ ଜିହ୍ୱାଖଣ୍ଡ ପଡ଼ିଥିବାରୁ ଝଙ୍କଡ଼ର ଶାରଳା ପୀଠ ଏକ ପ୍ରମୁଖ ଶକ୍ତିପୀଠର ମାନ୍ୟତା ପାଇଥିଲା। ଏକ ଧାରାରେ ମା ଶାରଳା ପୀଠ ଶକ୍ତିପୀଠ ଓ ସରସ୍ୱତୀଙ୍କର ଅବତାର ଭାବେ ପୂଜା ପାଇଥାନ୍ତି। ମା ଶାରଳାଙ୍କ ମୂର୍ତ୍ତିକୁ ବୃଦ୍ଧା ନଦୀ କୂଳରୁ ପରଶୁରାମ ଉଦ୍ଧାର କରି ଭେଟବର ପାଖରେ ସ୍ଥାପନ କରିଥିଲେ। ପରେ ପରେ ମା ଶାରଳାଙ୍କ ସୁବସିତ ମନ୍ଦିର ଭୌମିକ ରାଜବଂଶ ଦ୍ୱାରା ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ମା ଶାରଳାଙ୍କ ମନ୍ଦିର କଳା ପାହାଡ଼ ଓ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଦ୍ୱାରା ଧ୍ୱଂସ ପାଇଯାଇଥିଲା। ପରେ ପରେ ସ୍ଥାନୀୟ ଜନସାଧାରଣ ଓ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା।
ମା ଶାରଳାଙ୍କର ପ୍ରତ୍ୟହ ପ୍ରାତଃ 5ଟା ସମୟରେ ପହଡ଼ ଖୋଲେ ଏବଂ ସୁବାସିତ ତୀର୍ଥ ଜଳରେ ମାଙ୍କର ଶ୍ରୀମୁଖ ପ୍ରକ୍ଷାଳନ ପରେ ମଙ୍ଗଳ ଆଳତୀ ଉଠେ। ତାପରେ ମଧୁ ସ୍ନାନ କରାଯାଏ, ପୁଷ୍ପମଣ୍ଡିତ କରାଯାଏ, ହଳଦୀ ବଟା ଚାଲେ। ତାପରେ ଠିକ୍ ସକାଳ 7ଟା ବେଳେ ହଳଦୀ ଚୁଆର ମହମହ ବାସନା ଭିତରେ ମାଙ୍କୁ ପଞ୍ଚାମୃତ ମାର୍ଜନା କରାଯାଏ। ନାନା ପ୍ରକାର ଶାଢ଼ୀ ଏବଂ ଅଳଙ୍କାରରେ ସୁସଜ୍ଜିତ କରିବା ପରେ ମାଙ୍କର ବାଳଭୋଗ ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ। ତାପରେ ପ୍ରଥମ ପ୍ରହର ଧୂପ ହୁଏ, ଦ୍ୱିତୀୟ ପ୍ରହର ଧୂପ ହୁଏ। ଅନ୍ନ, ଡାଲି, ଖେଚେଡ଼ି, ତରକାରୀ, କ୍ଷୀରି, ଶାଗ, ବିଭିନ୍ନ ପ୍ରକାରର ଭୋଗ, ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଗ ମାଙ୍କୁ ଅର୍ପଣ କରାଯାଏ। ତା ସହିତ କ୍ଷୀରି ଏବଂ ଏଣ୍ଡୁରି ପିଠା ବି ଭୋଗ କରାଯାଏ। ଏବଂ ଦିନ 1ଟା ବେଳେ ମନ୍ଦିରର ପହଡ଼ ପଡ଼ୁଥିଲା ବେଳେ ଠିକ୍ 3ଟା ବେଳେ ପହଡ଼ ଖୋଲେ। ପୁଣି 4ଟା ବେଳେ ମାର୍ଜନା କରାଯାଇ ସନ୍ଧ୍ୟା ଆରତୀ ବେଶରେ ମାଙ୍କୁ ସଜ୍ଜିତ କରାଯାଏ। ସନ୍ଧ୍ୟା ଆରତୀ ପୂର୍ବରୁ ମାଙ୍କର ପୁରାଣ ପାଠ କରାଯାଏ। ସନ୍ଧ୍ୟା ଆରତୀ ପରେ ପରେ ପ୍ରଥମ ପ୍ରହର ଧୂପ, ତାପରେ ବଡ଼ ସିଂହାର କରାଯାଏ। ଏ ବଡ଼ ସିଂହାର ନାନା ପ୍ରକାର ସୁବାସିତ ପୁଷ୍ପର ମଣ୍ଡିତ କରାଯିବା ସହିତ ନାନା ପ୍ରକାର କାକରା, ପୁରୀ, ମରିଚ ଲଡ଼ୁ, ପାରିଜାତ, ବରା, ଏ ସମସ୍ତ ଭୋଗ ମାଙ୍କୁ ଅର୍ପଣ କରାଯାଏ। ଏବଂ ତାପରେ ଦହି ପଖାଳ କରାଯାଇକରି ଏକ ପଇଡ଼, କିଛି ପୁଷ୍ପ ସେବାୟତମାନେ ମାଙ୍କୁ ଅର୍ପଣ କରନ୍ତି। ତାପରେ ପହୁଡ଼ ପଡ଼ିଥାଏ ଏବଂ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ପଣା ଭୋଗ, ଏଇଠି ଭୋଗ ଛତୁଆ ପଣା ଭୋଗ କରାଯାଉଥିଲା ବେଳେ ଚୂଡ଼ା ଘଷା ଭୋଗ ହେଉଛି ପ୍ରାଧାନ୍ୟ। ବହୁ ପୁରପଲ୍ଲୀରୁ ଚୂଡ଼ା ଆଣିକି ଆସିଥାନ୍ତି ଏବଂ ନିଜ ହାତରେ ପ୍ରସ୍ତୁତ କରି ମାଙ୍କ ନିକଟରେ ସମର୍ପଣ କରିଥାନ୍ତି। ଏବଂ ଆଶ୍ୱିନ ମାସରେ ମଣ୍ଡା ଭୋଗଟା ସବୁଠାରୁ ପ୍ରସିଦ୍ଧ। ଯେଉଁ ମଣ୍ଡା ଭୋଗ ଗୋଟିଏ ଗୋଟିଏ ମଣ୍ଡାକୁ ଅତ୍ୟନ୍ତ 15 ଜଣ ପ୍ରସାଦ ଭାବରେ ଗ୍ରହଣ କରିପାରିବେ, ପେଟ ପୂରା ଖାଇପାରିବେ। ଏତେ ବଡ଼ ବଡ଼ ମଣ୍ଡା ଏଠି ତିଆରି କରାଯାଏ। ଏବଂ ପୂର୍ବରୁ ଏଠାରେ ବଳି ପ୍ରଥା ପଡ଼ୁଥିଲା, ମହିଷ ବଳି ଦିଆଯାଉଥିଲା। କିନ୍ତୁ 1926 ମସିହାରେ ସେ ବଳି ପ୍ରଥାର ଉଚ୍ଛେଦ ଘଟିବା ପରେ ଏଠି 108 ପ୍ରକାରର ଭୋଗ ସହିତ ତା ଛଡ଼ା ଗୋଟେ ବଳି ପଣାହାଣ୍ଡି ମଧ୍ୟ ମାଙ୍କୁ ଅର୍ପଣ କରାଯାଏ, 3 କୁଇଣ୍ଟାଲ ଓଜନର, ଯେଉଁଥିରେ କି ଛେନା, ନଡ଼ିଆ, କଦଳୀ, ଘିଅ, ମହୁ, ଦୁଧ, ଦହି ଏ ସବୁ ପଡ଼ିକିରି ସେ ପଣା ଭୋଗ ଅର୍ପଣ କରାଯାଏ। ଏବଂ ତା ସହିତ ଉଖୁଡ଼ା, କାକରା, ନାନମାନ, ବରା, ପାରିଜାତ, ବିଭିନ୍ନ ପ୍ରକାରର ମିଠେଇ, ଖଜା, ମୁଠି ଖଜା, ଖାସ୍ତା ଗଜା, ଫେଣି, ଏ ସବୁ ଗଜାମୁଗ, ଗଜାବୁଟ ଏ ପାର୍ବଣ ପୂଜାରେ ପୂଜା କରାଯାଏ।
ମା ପାଖକୁ ସବୁଦିନ ସକାଳୁ ଆସେ ଆଉ ଦର୍ଶନ କରି ଯାଏ ଆଉ।
ମା ଶାରଳା ପ୍ରାଥମିକ ପର୍ଯ୍ୟାୟରେ ବୌଦ୍ଧତନ୍ତ୍ର ପୀଠ ଥିବାର ତଥ୍ୟ ପ୍ରଦାନ କରାଯାଇଥିବା ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପୀଠ ଏକ ପ୍ରମୁଖ ଶକ୍ତି ପୀଠରେ ମାନ୍ୟତା ପାଇଥିଲା। ମା ଶାରଳା ପୀଠରେ ଶୈବସନ୍ତ ପରମ୍ପରା ଅନୁସାରେ ପୂଜା ପାଇଥାନ୍ତି। ମା ଶାରଳା ଅଷ୍ଟଭୁଜା ହୋଇଥିବାରୁ ଐତିହାସିକମାନଙ୍କ ମତରେ ମାଙ୍କ ମୂର୍ତ୍ତି ଅଷ୍ଟମ ଶତାବ୍ଦୀର ହୋଇଥିବାର ଅନୁମାନ କରାଯାଏ। ଶାରଳା କ୍ଷେତ୍ରର ପାର୍ଶ୍ୱରେ ବିରାଟ ଚନ୍ଦନ ପୁଷ୍କରଣୀ ଓ ମନ୍ଦିର ପରିସରରେ ବିଭିନ୍ନ ଦେବାଦେବୀ ପୂଜା ପାଇଥାନ୍ତି। ଏହି ମନ୍ଦିରରେ ଦେବୀଙ୍କ ତିନି ପ୍ରକାର ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରଥମ ମୂର୍ତ୍ତି ଅଷ୍ଟଭୁଜା ବା ମହିଷାମର୍ଦ୍ଦିନୀ, ଦ୍ୱିତୀୟ ମୂର୍ତ୍ତି ଚାରିଭୁଜ ରୂପ, ତୃତୀୟ ମୂର୍ତ୍ତି ଦୁଇ ହାତ ବିଶିଷ୍ଟ ଓ ଅଷ୍ଟଧାତୁ ନିର୍ମିତ। ପାରମ୍ପରିକ ରୀତିରେ ଏଠାରେ ଦଶହରା, ପଣା ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ପର୍ବ ଅନୁଷ୍ଠିତ ହୁଏ। ତେଣୁ ଏହା ଏକ ଆମ ଦେଶରେ ଏକ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଣତ ହୋଇଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।